ବେଲ ପତର ଗୁନ୍ଥି ଶ୍ରୀରାମ ନାମକୁ ଦେବାରେ ସେହି ପତରେ ଲେଖି। ପୂର୍ଣ୍ଣ ଗର୍ଭା ନଦୀ ଘାଟରୁ ଉଠେଇବା ତ ଜଳ, ଶ୍ରାବଣରେ ନେଇ ଢାଳିଲେ ଉଠି ବସିବେ ହର। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ସନତ କୁମାର ବ୍ରହ୍ମାକୁ ଦିନେ ପଚାରୁଛନ୍ତି, କୁହ ପିତୃଦେବ, କାଉଡ଼ିର ଅଛି କି କିମ୍ବଦନ୍ତୀ? ଶ୍ରାବଣ ମାସରେ କାହିଁକି ଚାଲେ ଶିବଙ୍କ ସେବା? ଏସବୁ ଜାଣିଲେ ଦିନେ ବି ଆମେ କାଉଡ଼ି ନେବା। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ଯୋଡ଼ା ଶ୍ରାବଣ ତ ଭଲ କି ମନ୍ଦ ଦିଅ ବୁଝାଇ। ଏସବୁ ଜାଣିଲେ ସଂଶୟ ମନୁ ଯିବ ଦୂରେଇ। ମଳ ମାସ ପୁଣି ସଂସାରେ ପ୍ରଭୁ ହୁଏ କାହିଁକି? ଏ ମାସରେ ପ୍ରଭୁ ସଂସାରେ କଣ ଧର୍ମ ନାହିଁ କି? ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ମଳ ମାସ କଥା କହୁଛି ଶୁଣ ତୁ ମନ ଦେଇ। 3 ବରଷକେ ମାସ ପରା ଥରେ ଆସଇ। ଏ ମାସରେ ସ୍ୱର୍ଗପୁରରୁ ପ୍ରଭୁ ମାତାଙ୍କୁ ଧରି ଲୀଳା କରିବାକୁ ଆସନ୍ତି ପରା ମରତପୁରୀ। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ଶ୍ରାବଣରେ ଶିବ ପାର୍ବତୀ ଆସି ଏ ଭବଲୋକ ବୁଲି ବୁଲି ପରା ବୁଝନ୍ତି ସିଏ ଭକତ ଦୁଃଖ। ଶ୍ରାବଣର ସୋମବାରରେ ଯାଇ ଶିବ ପୂଜିଲେ କୋଟି ପୁଣ୍ୟ ଫଳ ଦିଅନ୍ତି ଶିବ ଯାଚିକି ଭଲେ। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ହେ ବାବା ଭୋଳା ବାବା, ଜୟ ଜୟ ଭୋଳା ବାବା। ଯୋଡ଼ା ଶ୍ରାବଣର ମହତ୍ଵ ଏବେ କହୁଛି ଶୁଣ। ଏ ମାସରେ ହୋଇଥିଲାଟି ସମୁଦ୍ର ଯେ ମନ୍ଥନ। ସେହି ମନ୍ଥନରୁ ଗରଳ ହୋଇଥିଲା ବାହାର। ସେହି ଗରଳକୁ ଆକଣ୍ଠ ପାନ କଲେ ଶଙ୍କର।